ବିଭ୍ରାଟ ପଛରେ ଲୁଚିଥିବା ସତ ସାମ୍ନାକୁ ଆସିଛି। କାହିଁକି ସନ୍ଧ୍ୟା ସୁଦ୍ଧା ଶରଧାବାଲିରେ ଲାଗିପାରିଲାନି ତିନି ରଥ, ତାର କାରଣ ଜଣାପଡ଼ିଛି। ରଥ ଉପରେ ଆବଶ୍ୟକତାଠାରୁ ଢେର ଅଧିକ ସେବାୟତ ରହିବାରୁ ଭାରି ହୋଇଥିଲା ରଥ, ଯେଉଁଥିପାଇଁ ରଥ ଗୋଟିଏ ମୋଡ଼ ନେଇଥିଲା। ଏକଥା ଭକ୍ତ ମହଲରେ ଆଲୋଚନା ହେଉଥିଲା। ଏନେଇ ବରିଷ୍ଠ ସେବାୟତମାନେ ମଧ୍ୟ ମୁହଁ ଖୋଲିଛନ୍ତି। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ବି ମାନିଛନ୍ତି ଯେ ଏଥର ରଥରେ ଯେତିକି ସେବାୟତ ଥିଲେ ତାହା ଢେର ଅଧିକା ଥିଲା, ଏଭଳି ହେବା କଥା ନୁହେଁ। ସେବାୟତ ନିଯୋଗ କହିଛନ୍ତି ଆଗକୁ ଏପରି ହେବ ନାହିଁ। ଆଉ ଏସ୍ପି କହିଛନ୍ତି ଆଗକୁ ଡବଲ କର୍ଡନ ଭିତରେ ହେବ ରଥଟଣା।
ଉପରକୁ ମହାବାହୁ ବିଜେ ହେବା ପରେ ହଠାତ୍ ସେବାୟତମାନେ ସାମ୍ନାରେ ଛିଡ଼ା ହେଇଯାଇଥିଲେ। ଖାଲି ସେତିକି ନୁହେଁ, ଯେତେବେଳେ ରଥ ଗଡ଼ିଲା ସେବାୟତମାନେ ସାମ୍ନାରେ ମଧ୍ୟ ଛିଡ଼ା ହେଇକି ରହିଥିଲେ, ଯାହାଫଳରେ ଅନେକ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି। ତେବେ କେବଳ ଏ ଅଭିଯୋଗ ଶ୍ରଦ୍ଧାଳୁଙ୍କ ପାଖରେ ସୀମିତ ନୁହେଁ, ଏକଥା ବରିଷ୍ଠ ସେବାୟତମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ସେବାୟତଙ୍କ ପାଇଁ ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି।
ରଥଯାତ୍ରାରେ ସବୁ ବ୍ୟବସ୍ଥା ଭିତରେ ଦେଖିବାକୁ ମିଳିଲା ଅବ୍ୟବସ୍ଥା। ବାରମ୍ବାର ଆଲୋଚନା, ପ୍ରଶାସନର ତାଗିଦ ପରେ ବି ରଥ ଉପରେ ମାତ୍ରାଧିକ ସେବାୟତ ଲଗାଇଲେ ଭିଡ଼। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସେବାରେ ନିୟୋଜିତ ସେବାୟତଙ୍କ ଛଡ଼ା ଅନାବଶ୍ୟକ ଭାବେ ଅନେକ ଅନଧିକୃତ ସେବାୟତ ତିନି ରଥରେ ବସି ରହିଥିଲେ, ଯେଉଁଥିପାଇଁ ରଥ ଓଭରଲୋଡ୍ ହୋଇ ଗଡ଼ିବାରେ ସମସ୍ୟା ସୃଷ୍ଟି ହୋଇଥିଲା। କେବଳ ସେତିକି ନୁହେଁ, ରଥ ଉପରେ ଭିଡ଼ ଯୋଗୁଁ ଭକ୍ତମାନେ ଠାକୁରଙ୍କ ପୂର୍ଣ୍ଣ ଦର୍ଶନରୁ ବଞ୍ଚିତ ବି ହେଉଥିଲେ। ହଜାର ହଜାର ଦର୍ଶକ ଠାକୁରଙ୍କୁ ଦେଖି ନପାରି କାନ୍ଦି କାନ୍ଦି ଫେରିଥିଲେ।
भगवान ही नहीं मिलता। पूरी तरह भगवान का दर्शन के लिए आया, लेकिन देख नहीं पाए, भगवान का मुंह नहीं देख पाए हम लोग। कब से खड़ा है, लेकिन भगवान के लिए आए, पहली बार आए भगवान को देखने के लिए। बहुत मन हो रहा है, लेकिन देख नहीं पा रहा। हे जगन्नाथ।
ରଥଯାତ୍ରାରେ ଓଭରଲୋଡ୍ ଏବଂ ଜେଟିପି ପ୍ରଶାସନର ସିଗ୍ନାଲ ଅମେଳ ଯୋଗୁଁ ତାଳଧ୍ୱଜ ରଥ 2 ଘଣ୍ଟା କାଳ ଅଟକି ରହିଥିଲା। ଘଟଣାକୁ କିଛି ସେବାୟତ ନାପସନ୍ଦ କରିଛନ୍ତି। ଖୋଦ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ସ୍ୱୀକାର କରିଛନ୍ତି ଯେ ରଥଯାତ୍ରା ଦିନ ରଥରେ ଅଧିକ ସେବାୟତ ଚଢ଼ି ଯାଇଥିଲେ। ଯେଉଁମାନଙ୍କ ସେବା ନଥିଲା ସେମାନେ ବି ରଥରେ ରହିଥିଲେ। ଫଳରେ ଭକ୍ତମାନେ ଠାକୁରଙ୍କୁ ଟିକେ ଭଲରେ ଦେଖିପାରିଲେ ନାହିଁ। ସେବାୟତ ନିଯୋଗ ସାଧାରଣ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ବାହୁଡ଼ା ଯାତ୍ରା ଏବଂ ସୁନାବେଶରେ କିପରି ଏ ସମସ୍ୟା ନ ହେବ ସେଥିପ୍ରତି ଧ୍ୟାନ ଦିଆଯାଉଛି।
ଏବେ ଯେଉଁ ଅନ୍ୟ ସେବାୟତ ମାନେ ସବୁ ଶୁଣୁନାହାନ୍ତି, ବୁଝୁନାହାନ୍ତି, ସେମାନେ ବୁଝିବା ଦରକାର ଏବଂ ରଥ ତଳକୁ କହିଦେବା ଦରକାର ଯେ ଠାକୁର ବସିଗଲେ ତମର ରଥ ଉପରେ କିଛି କାମ ନାହିଁ, ଯାହାର ପାଳି ପାଳିଆ ସେମାନେ ରହନ୍ତୁ, ସେମାନେ ରଥ ତଳକୁ ପଳ। ଏଇଟା ବାହୁଡ଼ାରେ ଆମେ ଭାବିଛୁ କରିବୁ।
ପ୍ରଭୁଙ୍କ ସାମ୍ନାରେ ବା ସୁନାବେଶ ସର୍ବୋପରି କୌଣସି ଲୋକ ତାଙ୍କ ସାମ୍ନାରେ ଠିଆ ହେଇପାରିବେ ନାହିଁ, और କୌଣସି ଲୋକ ମୋବାଇଲ ନେଇକିରି ଉପରକୁ ଯାଇପାରିବେନି, କୌଣସି ସେବାୟତ ବି ଯାଇପାରିବେନି।
ତାଳଧ୍ୱଜ ରଥ ବାରମ୍ବାର ଗୋଟିଏ ପଟକୁ ଢଳୁଥିଲା, ତେଣୁ ଗୋଟିଏ ମୋଡ଼ ନେଉଥିବାରୁ ଟାଣିବାରେ ବିଳମ୍ବ ହେଉଥିଲା। ଏସ୍ପି କହିଛନ୍ତି, ଖାଲି ସେତିକି ନୁହେଁ, କର୍ଡନ ମଧ୍ୟରେ ଅନେକ ଲୋକଙ୍କ ପ୍ରବେଶ ଯୋଗୁଁ ରଥଟଣା ସୁରୁଖୁରୁରେ ହୋଇପାରିନଥିଲା। ବାହୁଡ଼ାରେ ଡବଲ କର୍ଡନ ରଥରେ ରଥ ଟଣାଯିବ।
আমরা ଆଜି ତ ପହଣ୍ଡି ଉପରେ ଆମେ ଫୋକସ୍ କରୁଛୁ। ଆମର କର୍ଡନ ବସିବ ରାପିଡ୍ ଆକ୍ସନ ଫୋର୍ସକୁ ନେଇକି, inner cordon, outer cordon, general cordon, ତା ଉପରେ ଆମର ପ୍ରାଇମ୍ ଫୋକସ୍ ରହୁଛି। କାଲିରୁ ମହାପ୍ରଭୁର ଦର୍ଶନ ଆରମ୍ଭ ହେବ और ତା ପାଇଁ ଆମର ବ୍ୟାରିକେଡ୍ ଷ୍ଟାର୍ଟ ହେଇଯାଇଛି। ଭିତରେ ବି ସଫିସିଏଣ୍ଟ ଫୋର୍ସ ଆଣ୍ଡ ଅଫିସର୍ସର ଡିପ୍ଲୟମେଣ୍ଟ ଅଛି। ସନ୍ଧ୍ୟା ଦର୍ଶନ ଦିନ ଆମେ ତାକୁ ଅଗମେଣ୍ଟ କରୁଛୁ। ମୁଁ ଆଶା କରୁଛି ସବୁ ଭଲରେ ହେବ।
ଖାଲି ରଥ ଉପରେ କାହିଁକି, ପହଣ୍ଡି ବେଳେ ମଧ୍ୟ ଅନେକ ସେବାୟତ ଅନଧିକୃତ ଭାବେ ଭିଡ଼ କରୁଛନ୍ତି, ଯେଉଁଥିପାଇଁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ପ୍ରତି ମଧ୍ୟ ବିପଦର ଆଶଙ୍କା ରହିଛି। ରଥ ଉପରେ ଓ ପହଣ୍ଡି ବେଳେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ସେବାୟତ ରହିବା ନେଇ ବ୍ୟବସ୍ଥା କରାଯାଉ ବୋଲି ରଥଯାତ୍ରା ପ୍ରସ୍ତୁତି ବୈଠକରେ ମତ ଉପସ୍ଥାପନ କରାଯାଉଛି। ପ୍ରଶାସନ ଏଥିପାଇଁ ତାଗିଦ ବି କରୁଛି, କିନ୍ତୁ କିଛି ଲାଭ ହେଉନି। ଏଥର ରଥଯାତ୍ରାର ଅବ୍ୟବସ୍ଥା ନେଇ ଦୈତାପତି ସେବାୟତମାନେ ଗଜପତିଙ୍କୁ ଭେଟି ଅନୌପଚାରିକ ଭାବେ ଅବଗତ କରାଇଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଏବଂ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।